ଖୁଲମ ଖୋଲା ସରକାରୀ ଅଫିସରେ ଚାଲିଛି ପିସି କାରବାର। ଆଉ ପିସି ନଦେଲେ ବାବୁ ଗରମ ହୋଇ କହୁଛନ୍ତି, ପିସି କୁଆଡ଼େ ତାଙ୍କର ହକ୍। ଏହା କୌଣସି ଉପାନ୍ତ ଜିଲ୍ଲା ନୁହେଁ, ବରଂ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଚିତ୍ର। ବାହାନଗା ବ୍ଲକ ପରିସରରେ ୨ ଅଧିକାରୀଙ୍କ ୨ ଗୋଟି ଏକ୍ସକ୍ଲୁସିଭ୍ ଭିଡ଼ିଓ ଖୋଲିଛି ବ୍ଲକରେ ଚାଲିଥିବା ପିସି କାରବାରର ଗୁମର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ସୁରେନ୍ଦ୍ର ବେହେରାଙ୍କୁ ସାହାସପୁରା ସରପଞ୍ଚ ଅଞ୍ଜୁଲତା ସାହୁଙ୍କ ସ୍ୱାମୀ ଚିତ୍ତରଞ୍ଜନ ସାହୁ ବ୍ଲକ ଅଫିସରେ ୫,୦୦୦ ଟଙ୍କା ଦେଉଥିବାର ଭିଡ଼ିଓ ଭାଇରାଲ ହୋଇଛି, ଯାହା ପିସି କାରବାରକୁ ଇଙ୍ଗିତ କରିଥିବା ବେଳେ ଉଭୟ ମୁଖ୍ୟ କିରାଣୀ ସୁରେନ୍ଦ୍ର ବେହେରା କିମ୍ବା ସରପଞ୍ଚଙ୍କ ସ୍ୱାମୀ ଚିତ୍ତରଞ୍ଜନ ସାହୁ ମୁହଁ ଖୋଲିବାକୁ ନାରାଜ। ସରକାରୀ ଅଫିସରେ କେଉଁଥିପାଇଁ ଏହି ଟଙ୍କା କାରବାର ହେଉଛି, ତାର ଜବାବ କାହାରି ପାଖେ ନାହିଁ, ବରଂ ବିଭାଗୀୟ ଅଧିକାରୀଙ୍କ ପାରିବାପଣିଆକୁ ପ୍ରଶ୍ନ ଉଠିଛି। ସେହିପରି ବାହାନଗା ବ୍ଲକର କୁରୁଡ଼ା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ନିତ୍ୟାନନ୍ଦ ମଣ୍ଡଳଙ୍କ ନାଁରେ ପିସି କାରବାରର ଅଭିଯୋଗ ଆସିବା ପରେ ଆଲୋଚନାରେ ନିଜେ ଖୋଦ୍ ପିଇଓ ମହାଶୟ ବଖାଣିଛନ୍ତି ପିସି କାହାଣୀ। ପିଇଓ ନିତ୍ୟାନନ୍ଦ ମଣ୍ଡଳଙ୍କ କହିବା ମୁତାବକ, ସେ କାମ ଦେଖିବାକୁ ବାଇକ୍ରେ ଯାଆନ୍ତି, ଆଉ ପିସି ଟଙ୍କା ତାଙ୍କର ହକ୍। ତେଣୁ ସେ ୨% ପିସି ନିଅନ୍ତି। ଅର୍ଥାତ୍ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ୧ ଲକ୍ଷ ଟଙ୍କାର କାମରେ ୨,୦୦୦ ଟଙ୍କା। କେବଳ ସେତିକି ନୁହେଁ, ବାବୁ କହୁଛନ୍ତି ଟଙ୍କା କେହି ଯାଚିକି ଦିଅନ୍ତି ନାହିଁ, ନିଜେ ଯାଇ ଏହି ଟଙ୍କା କାମ ହେଉଥିବା ସ୍ଥାନରୁ ଆଣନ୍ତି। ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ କାର୍ଯ୍ୟ କରୁଥିବା ବେଳେ ବାବୁ ଆଣୁଥିଲେ ୪% ପିସି। ହେଲେ ବାହାନଗା ବ୍ଲକକୁ ବଦଳି ହୋଇ ଆସିବା ପରେ ଏଠାରେ ହକ୍ ମାତ୍ର ୨%। ଏହି ଦୁଇଟି ଭିଡ଼ିଓରୁ ସ୍ପଷ୍ଟ ହେଉଛି ତଳଠୁ ଉପର ଯାଏ କିଭଳି ଲମ୍ବିଛି ପିସି ଚେର। ଗୋଟିଏ ପଟେ ପଞ୍ଚାୟତର ପିଇଓ ୨% ପିସି ହକ୍ ବୋଲି କହି ଆଦାୟ କରୁଥିବା ବେଳେ ବ୍ଲକର ମୁଖ୍ୟ କିରାଣୀ ଏହି ପଞ୍ଚାୟତର ସରପଞ୍ଚଙ୍କଠାରୁ ୫,୦୦୦ ଟଙ୍କା ଆଦାୟ କରୁଛନ୍ତି। ଗୋଟିଏ ପଟେ ସରକାର ଶାସନର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ 5ଟି ଶାସନ ଚଳାଇଥିବା ବେଳେ ଅସାଧୁ ସରକାରୀ କର୍ମଚାରୀ ଏହାକୁ ଫୁ କରି ପକେଟ୍ ଗରମ କରିବାରେ ବ୍ୟସ୍ତ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ ଅସାଧୁ ସରକାରୀ କର୍ମଚାରୀଙ୍କ ଉପରେ କେବେ ଲାଗିବ 5ଟି ଛାଟ? ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନେବେ କି କାର୍ଯ୍ୟାନୁଷ୍ଠାନ? ସୋର ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।